ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଥିଲା, ମୁଇଁ ଗାଧି ସାରିଥିଲି ନ, ପୂଜା ତ ନା କରବାର୍ ରଜ ଲାଗି। ତ ଏଇଟା ମୁଇଁ ପକଡ଼ି ଛାଣିଥିଲି, ପକଡ଼ି, ମୁଢ଼ି, ଚାହା ଏଇଟା ଖାଉଥିଲୁ ଦେଖୁନ୍। ଆଉ ତାର୍ ବାପା ଏଇଟା ପୂଜା କରିଦେଇଥିଲେ ନ, ଆଉ ଏଇଟା ଖାଉଥିଲେ। ତାପରେ ଖାଇସାରିକିରି ଏଇଟା ମୁଇଁ ଚାଉଲ୍ ଲଗେଇ ଦେଇଥିଲି, ପାନି ଫୁଟି ଯାଇଥିଲା ବେଲେ ଚାଉଲ୍ ଲଗେଇ ଦେଇଥିଲି। ଇଆଡ଼େ ଦାଏଲ୍ ବସେଇ ଦେଇଥିଲି ବି, ଦାଏଲ୍ ମୋର୍ ସିଝି ଯାଇଥିଲା ନା, ପ୍ରେସର୍ କୁକର୍ ଥି ସିଟି ମାରିଦେଲି। ତାପରେ ଏଇଟା ମୁଇଁ ଆଜିକା ନଲିତା ଶାଗ୍ ଘିନିଥିଲି, ତ ଏଇଟା ଶାଗ୍କେ ଟିକେ ବାଛି ଦଉଛେଁ। ସିଆଡ଼େ ଭାତ୍ ହଉଥିଲା ବେଲେ ସୋ ସୋଚ୍ କାଇଁ ବସିଥିବି କହିଲି, ଆଉ ଶାଗ୍କେ ବାଛି ଦଉଥିସି କହିଲି, ଶାଗ୍ ବାଛି ଦଉଥିଲି। ଆଉ ସବୁ ରେଡ଼ି କଲେ ତ ଫିର୍ ଫଟାଫଟ ରାନ୍ଧବାର୍ ହେବା, ନହେଲେ ଚୁଲ୍ ମେଲା ଯିବା ସିଆଡ଼େ। ତ ହେଥିର୍ଲାଗି ଏଇଟା ଶାଗ୍କେ ବାଛି ଦଉଥିଲି। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନା ଭୁଲବେ। ଯେନ୍ମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ଦାବିଦେବେ, ଅଲ୍କେ ଟିକେ ଦାବିଦେବେ ବେଲେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନେକେ ଆଗ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ଟେ କରବାର୍ କେ ନାଇଁ ଭୁଲବେ। ଆଉ ଭିଡ଼ିଓ ତ ଦେଖୁଛନ୍, ବହୁତ ମାତ୍ରାରେ ଦେଖୁଛନ୍, ମୁଇଁ ଜାନୁଛେଁ, ବାକି ଲାଇକ୍ ନାଇଁ କରବାର୍, ଲାଇକ୍ଟେ କରିଦେବେ ପ୍ଲିଜ୍। ଆଉ ଦେଖୁନ୍, ଏଇଟା ମୁଇଁ ଶାଗ୍କେ ଏନ୍ତା କରି ବାଛି ଦଉଥିଲି। ଆଉ ନଲିତା ଶାଗ୍ଟା ଏନ୍ତା ପତର୍ ପତର୍ କରି ବାଛିକରି ରାନ୍ଧିଲେ ଭଲ୍ ଲାଗ୍ସି, ତାର୍ ଢେଣ୍ଟି ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଢେଣ୍ଟିମାନଙ୍କୁ ଅଲଗେଇ ଦଉଥିଲି, ପତର୍ ପତର୍ କରି ଏଇଟା ବାଛୁଥିଲି। ଦେଖୁନ୍, ଏଇଟା ଏନ୍ତା କରି ବାଛି ଦଉଥିଲି। କଅଁଲିଟା ଶାଗ୍ଟା ଭଲ୍ ଲାଗୁଥିଲା ବି ରାନ୍ଧିଥିଲି ଯେ। ଆଉ ଏଇଟା ଖାଇ ତ ସାରିଥିଲି ନ, ପଛେକା ଭଏସ୍ ଓଭର୍ ଦଉଛେଁ ବୋଲେ ହେଥିର୍ଲାଗି ଜାନ୍ଲି ଯେ ଜାନିଛେଁ ବୋଲେ ହେଥିର୍ଲାଗି କହୁଛେଁ ଭଲ୍ ଲାଗୁଥିଲା ବୋଲିକରି। ଆଉ ତାପରେ ଦେଖୁନ୍ କାଣା କାଣା କରୁଛେଁ ଯେ, ଏଇଟା ଶାଗ୍ ତ ବାଛୁଛେଁ। ଆଉ କାଲିକା ବର୍ଷା ହେଲା, ବାକି କାଁ କାମ୍, ବର୍ଷା ହେଲେ ବି ବହୁତେ ଗରମ ଲାଗୁଛେ ତାଲି। ଆଉ ରାତି ପୁରା 1 କି 1:30 ବାଜିଥିଲା, ଆଉ ଏତେଟି ବର୍ଷା ହେଲା, ଘିଡ଼ି ଘିଡ଼ି ବର୍ଷା ତ ଯାହା ହଉ ତା ଯେନ୍ ଘିଡ଼ି ଘିଡ଼ି ଚଡ଼ ଚଡ଼ କର୍ସି ତ ବହୁତ ଡର୍ ଲାଗ୍ସି। ଘିଡ଼ି ଜୋର୍ ପୁରା ମଲ୍ କର୍ବା ଆଉ ଯେନ୍ ଘିଡ଼ି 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 ଚିଡ଼ାଟ୍ କର୍ସି ଯେନ୍, ବାପରେ, ଡରି ମରବ। ମୁଇଁ ତ ଡରି ମରିଗଲି କାଲି ରାତି। ଆଉ ଲାଇନ୍ ବି ପଲେଇଗଲା ଯେ ବାକି ପବନ ଟିକେ ଦଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲି ଶୁଇ ହେଲା। ବାକି ସକାଲୁ ଫେର୍ ଖରା କଲା କି ଫେର୍ ଯେନ୍ତା ସେନ୍ତା ଗରମ ଲାଗୁଛେ, ଯେନ୍ତା ଲାଗୁଥିଲା ହେନ୍ତା ଫେର୍ ଲାଗୁଛେ। ବର୍ଷା ହେଲେ କାଁ କାମ୍। ଆଉ ଜୋର୍ସେ ଯଦି 2 ଦିନ 3 ଦିନ ଲଗାତାର ବର୍ଷା ନାଇଁ ହେବା ବେଲେ ଥଣ୍ଡା ନାଇଁ ଲାଗେ। ଆଉ ଏନ୍ତା ଟିକେ ଟିକେ ବର୍ଷା ଥି କାଁ କାମ୍ ଦେବା, ଯେତ୍କି ଟିକେ ଖରା କରୁଥିଲା ଯେ। ତ ଦେଖୁନ୍, ଏଇଟା ଫେର୍ ମୋର୍ ଦାଏଲ୍ ଇଟା ହେଇଯାଇଥିଲା ନ, ମୁଇଁ ଦାଏଲ୍ ପରଝି ଦେଇଥିଲି ଏଇଟା। ଆଉ ତାପରେ ଏଇଟା ମୁଇଁ ଶାଗ୍ ରାନ୍ଧୁଥିଲି। ଦେଖୁନ୍, ଏଇଟା ପିଆଜ ଦେଇଥିଲି, ଶାଗ୍ ଥି ପିଆଜ ଦେଇକି ରାନ୍ଧିଥିଲି ଶାଗ୍। ଏଇଟା ମୋର୍ ପିଆଜଟା ଲାଲ୍ ହେଇଯାଇଥିଲା ନ ବୋଲେ ତାପରେ ଏଇଟା ଶାଗ୍କେ ଦେଇଦେବି। ଦେଖୁନ୍, ନଲିତା ଶାଗ୍। ଆଉ ନଲିତା ଶାଗ୍ ପିଆଜ ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଶାଗ୍ଟା ଧୁଇକିରି ସାଙ୍ଗେ ସାଙ୍ଗେ ରାନ୍ଧିଲେ ପାଏନ୍ ବାହାର୍ସି, ଭଲ୍ ନାଇଁ ଲାଗେ। ଧୁଇକିରି ଟିକେ ରଖିଦେଲେ ପାଏନ୍ଟା ପୁରା ମରିଯିବା, ଆଉ ତାପରେ ରାନ୍ଧିଲେ ଭଲ୍ ଲାଗ୍ସି। ତ ଏଇଟା ଟିକେ ଧୁଇକିରି ମୁଇଁ ରଖିଦେଇଥିଲି ଆଗନୁ। ତାପରେ ଏଇଟା ରାନ୍ଧୁଛେଁ। ଦେଖୁନ୍, କେତେଟେ ଦିଶୁଛେ ଶାଗ୍ ଦେଖୁନ୍ ତ। ଆଉ ପୁରା ସିଝିଯିବା ବେଲେ ପୁରା ଥିପେ ହେଇଯାଏସି, ଜନେ ଖାଏବା ହେନ୍ତା ହେଇଯାଏସି। ଆଉ କରବେ, ଆଉ ଏଇଟା ଭଲ୍ ଲାଗ୍ସି ଶାଗ୍ଟା। ଆମର୍ ତାର୍ ବାପାର ବହୁତ ପସନ୍ଦ ନଲିତା ଶାଗ୍। ତ ହେଥିର୍ଲାଗି ଜଣେ ବିକି ଆନିଥିଲେ ନଲିତା ଶାଗ୍, ଖଡ଼ା ଶାଗ୍ ବି ଆନିଥିଲେ ବେଲେ ମୁଇଁ ନଲିତା ଶାଗ୍ ରଖ୍ଲି। ଖଡ଼ା ଶାଗ୍, ଲେଉଟିଆ ଶାଗ୍ ତ ସବୁବେଲେ ଖାଉଛୁଁ ବୋଇଲି, ଆଉ ନଲିତା ଶାଗ୍ ରଖ୍ସି କହିଲେ, ନଲିତା ଶାଗ୍ ରଖିଥିଲି। ତ ଦେଖୁନ୍, ଏଇଟା ରାନ୍ଧିଦେଲି ମୁଇଁ ନଲିତା ଶାଗ୍। ଆଉ ବାକି ଆଉ ଭିଡ଼ିଓ ମାନଙ୍କୁ କେନ୍ତା ମୋର୍ ଆୱାଜ୍ ଟିକେ ନାଇଁ ଶୁଭବାର୍, କେନ୍ତା ହୁଏ, ମାଇକ୍ଟା ବୋଧେ ଭଲ୍ଟା ନୁହେଁ ସେ, ହେଥିର୍ ଲାଗି ଆଜିକା ମାଇକ୍ ନାଇଁ ଲଗେଇକରି ମୁଇଁ ଭଏସ୍ ଓଭର୍ ଦଉଛେଁ। କେନ୍ତା ହେବା ଯେ ମତେ ଆପଣମାନେ କମେଣ୍ଟରେ କହେବେ। କାଁ କରବେ, ମୁଇଁ ତ ରଡ଼ିକିରି କହେସିଁ, ବାକି ମୋର୍ ଆୱାଜ୍ ନାଇଁ ଶୁଭେ, ମୁଇଁ କାଁ କରବି ହେଲେ କହୁନ୍। ବେଲେ ମାଇକ୍ ହେଥିର୍ ତା ଅନଲାଇନ୍ ମଗେଇଥିଲି ମାଇକ୍ଟେ, ମାଇକ୍ ଲଗେଇକିରି ବି କଲି ଯେ ସେ ମାଇକ୍ଟା ବି କେନ୍ତା ହଉଛେ ଯେ ମୁଇଁ ଜାନି ନାଇଁ ପାରବାର୍। ମୁଇଁ ଲଗେଇ ନାଇଁ ଜାନବାର୍ କି ମାଇକ୍ଟା ଖରାପ୍ ଏ କି କାଣା ଏ ଯେ ମୁଇଁ ଜାନି ନାଇଁ ପାରବାର୍। ଆଉ ସେ ଦିନେ ଦିନେ ବିଲକୁଲ୍ ଆୱାଜ୍ ନାଇଁ ଆସ୍ବାର୍, ଆଉ ବାକି ତା ଯେ ସେ ମାନେ ଚିର୍ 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 ଆୱାଜ୍ ହଉଛେ। ଆଉ କେନ୍ତା ହଉଛେ ଏଟା କାଣା ଯେ କି ଜାନେ। ଫେର୍ ଗୁଟେ ଅଲଗାଟା ମାଇକ୍ଟେ ଫେର୍ ମୁଇଁ ଅନଲାଇନ୍ ମଗାବି ବୋଲି ଭାବୁଛେଁ, ଆଉ ବହୁତ ଜଲ୍ଦି ମଗାବି। ଆର୍ କାଁ କର୍ମା, ହେଟା ତ ଭଲ୍ଟା ନୁହେଁ। ଆଉ ଦାମ୍ ଜାନି କାମ୍ ବି ଏ, କମ୍ ଦାମଟା କାଣା ହେବା, 150 ଟଙ୍କିଆ ଜିନିଷ୍ଟା କେନ୍ତା ହେବା ବୋଲେ ହେଥିର୍ ଲାଗି ଗୁଟେ ଭଲ୍ଟା ଟିକେ ମଗାବି ବୋଲି ଭାବୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା।
ତାପରେ ଶାଗ୍କେ ଅଲଗେଇ ଦେବି ଆଉ ହେ କରେଇଥିନ ଫେର୍ ତରକାରୀ କରବି ଦେଖୁନ୍। ଆଉ ଆଜିକା କରବି ମୁଇଁ କାଣା ଗା ଆଲୁ ପୁଟଲ୍ ତରକାରୀ। ବେଲେ ଏଇଟା କଡ଼େଇ ବସେଇ ଦେଇଥିଲି ନ, ତେଲ୍ ବି ଦେଇ ଦେଇଥିଲି ଦେଖୁନ୍। ଆଉ ସିଆଡ଼େକେ ଯେନ୍ ପକଡ଼ି ଛନା ହେଇଥିଲା ସକାଲେ, ତେଲ୍ ଥିଲା କରେଇଥି, ବେଲେ ସେଥି ମୁଇଁ ପୁଟଲ୍କେ ଛାନି ଦଉଛେଁ। ପୁଟଲ୍କେ ଛାନି କରି ରାନ୍ଧିଲେ ଭଲ୍ ଲାଗ୍ସି, ଭାଜିକି ରାନ୍ଧିଲେ ହେତେ ଭଲ୍ ନାଇଁ ଲାଗେ, ଛାନି ନେଲେ ବଢ଼ିଆ ଲାଗ୍ସି। ପୁରା ଲାଲ୍ କରି ଛାନି ନେଲେ ପୁରା ସେ ଯେନ୍ କାଣା କି ପୁଟଲ୍ ଲସା ଯେନ୍ତା କରସନ୍ ହେନ୍ତା ଟାଇପ୍ର ଲାଗ୍ସି, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ ହେଇଥିଲା, ତାପରେ ପିଆଜ ଦେଇଦେଲି। ଆଉ ପିଆଜ ଲାଲ୍ ହେଇଗଲେ ସେଥି ଫେର୍ ମସଲା ଦେବି। ଦେଖୁନ୍, ଆଜି ମସଲା ଟିକେ ବାଟଲାଟା କମ୍ ଥିଲା ବେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ଅଛି, ବେଲେ ହେଟାକେ ଟିକେ ମିଶେଇଦେଲି ଆଉ ରାନ୍ଧିଥିଲି, ଭଲ୍ ଲାଗୁଥିଲା ତରକାରୀଟା ବି। ତ ଦେଖୁନ୍, ଏଇଟା ପିଆଜଟା ବି ଏଇଟା ଭାଜି ହେଇଗଲାନ। ତାପରେ ଏଇଠି ମସଲା ଦେଇଦେବି। ଦେଖୁନ୍ ଏଇଟା, ଆଉ ସିଆଡ଼େ ଫେର୍ ଏଇଟା ତେଲଟା ମୋର୍ ଗରମ ହଉଛେ, ନୁହେଁ ହୁଏ ବୋଲେ ସେଥି ପୁଟଲ୍ ତ କାଟିଛେଁ, ଆଗରୁ ରଖିଛେଁ କାଟି କରି, ତ ପୁଟଲ୍କେ ବି ଛାନି ନେବି। ଦେଖୁନ୍, ଏଇଟା ମସଲା ଦେଇଦେଲି। ଆଉ ତାପରେ ରାନ୍ଧୁଛେଁ ଦେଖୁନ୍। ଆରୁ ମୁଇଁ ଏନ୍ତା ତ ପୁଟଲ୍ ତରକାରୀ କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ମତେ କମେଣ୍ଟରେ ବତାବେ। ମୁଇଁ ତ ଏନ୍ତା କରି ରାନ୍ଧସି। ଆଉ ତାପରେ ଏଇଟା ଦେଖୁନ୍, ସିଆଡ଼େ ଫିର୍ ପୁଟଲ୍କେ ଛାନି ନେମା ଟିକେ। ଏଟା ମସଲା ସେ ଗିନା ଟିକେ ଧୁଇ ଧୁଆ କରି ଦେଇଦେଲି। ମସଲା ସରିଗଲା ଆଜିକା, ଫିର୍ କେବେ ଫେର୍ ମସଲା ଫେର୍ ବାଟ୍ଲେ ଯାଇ ହେବା। ଜହଟେ ବାଟିକି ରଖିଦେଇଥିସି ଫ୍ରିଜ୍ ଥି, ସବୁଦିନ କେତେ ଟିକେ ଟିକେ ବାଟ୍ବି ବୋଲିକିରି। ବେଲେ ଆଜିକା ସଲା ସେଟା ବାଟିଥିଲି ଯେ, ବେଲେ ଫେର୍ ଦିନେ ଫେର୍ ବାଟ୍ବାର୍କେ ପଡ଼ବା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଗୁଟେ ଦେଇ ଦେଇଥିଲି ମସଲା ଥି। ପାତଲଘଣ୍ଟା ଗୁଟେ ଦେଲେ ବି ଭଲ୍ ଲାଗ୍ସି। ବେଲେ ଏଇଟା ପାତଲଘଣ୍ଟା ଗୁଟେ ଦେଇ ଦେଇଥିଲି ଆଉ ପାଏନ୍ ଟିକେ ଦେଇ ଦେଇଛେଁ, ଆଉ ଢାପି ଦେଲେ ଏଇଟା ପାତଲଘଣ୍ଟାଟା ସିଝିଯିବା। ତାପରେ ଆଲୁ ପୁଟଲ୍କେ ଦେମା। ତାପରେ ସିଆଡ଼େ ଦେଖୁନ୍, ମୁଇଁ ପୁଟଲ୍କେ ଛାନି ନଉଛେଁ। ସେ ଛାନିକିରି ମାନେ ଏଇ ମସଲା ଥି ଦେଇଦେବି ଡାଇରେକ୍ଟ। ଏଇଟା ଦେଖୁନ୍, ପୁଟଲ୍କେ ଛାନୁଛେଁ। ତାପରେ ଏଇଟା ପୁଟଲ୍ଟା ଛାନି ହେଇଗଲେ ଏଥି ଦେଇଦେଲି। ଦେଖୁନ୍, ଆଲୁ ଆଉ ପୁଟଲ୍କେ ଏକେସାରି। ତାପରେ ଏଇଟା ପାଏନ୍ ଦେଇ ଦେଇଛେଁ। ତାର୍ ବାପା ଦେଖିଲେ, ଏଇଟା କାଣା ରାନ୍ଧୁଛୁ ବୋଇଲେ ଯେ, ଆଲୁ ପୁଟଲ୍ ତରକାରୀ ବୋଇଲେ। ଖାଲି ଆଲୁ ପୁଟଲ୍ କି ଆଉ କାଣା ବୋଇଲେ, ନାଇଁ, ଖାଲି ଆଲୁ ପୁଟଲ୍ ବୋଇଲେ ଯେ, ବେଲେ ଝୋଲ୍ ଟିକେ କର୍ ସିନେ, ଭାତ୍ ସାନି ସାନି ଖାଇ ହେବା ବୋଇଲେ ଯେ, ଏଇଟା ମୁଇଁ ପାଏନ୍ ହେତ୍କି ଦେଇ ଦେଇଛେଁ। ଦାଏଲ୍ ରାନ୍ଧିଥିଲି ଆଉ ଫେର୍ ସେ ଝୋଲ୍ କର୍ ବୋଲି କହେଲେ। ସେନ୍ତା ଝୋଲ୍କେ ଭଲ୍ ମାନେ ଭାତ୍ ଥି ସାନିକରି ଖାଇବାର୍ ଲାଗି ମନ୍ କର୍ସନ୍। ବୋଇଲେ ଯେନ୍ ତରକାରୀର ଏନ୍ତା ତରକାରୀ ତାର୍ ମାନେ ଝୋଲ୍ ଟାଇପ୍ରଟା ବୋଇଲେ ସେ ତରକାରୀର ସେ ଫଲ୍ ମୂଲ୍ ଖାଉନ୍ ନା ଖାଉନ୍, ସାର୍ ଝୋଲ୍କେ ସେ ଖାଏସନ୍। ବୋଇଲେ ହେଥିର୍ଲାଗି ଏଇଟା ପାଏନ୍ ଦେଇ ଦେଇକିରି ଝୋଲ୍ କରିଦଉଛେଁ। ତାପରେ ତରକାରୀଟା ମୋର୍ ଏଇଟା ହେଇଗଲା। ଦେଖୁନ୍, ଫୁଟିଗଲେ, ତାପରେ ଟିକେ ଫୁଟିଯିବା ବେଲେ ଗ୍ୟାସ୍ଟା ବନ୍ଦ କରିନେବି। ଦେଖୁନ୍, ଏଇଟା ମୋର୍ ଆଲୁ ପୋଟଲ୍ ତରକାରୀ ହେଇଗଲା। ଦେଖୁନ୍, ଏଇଟା ଫୁଟୁଛେ, ଭଲସେ ଟିକେ ଫୁଟିଗଲେ ତାପରେ ବନ୍ଦ କରିନେମା। ଏଇଟା ପାଏନ୍ ଝୋଲ୍ ଟିକେ କମ୍ ବାଗିର୍ ଲାଗ୍ଲା ଯେ ଆଉ ଟିକେ ପାଏନ୍ ଦେଇଦେଲି। ତାପରେ ଫେର୍ ଟିକେ ଏଇଟା ଫୁଟିଯିବା। ତାପରେ ଦେଖୁନ୍, ଏଟା ତରକାରୀ ମୋର୍ ହେଇଗଲା, ତ ମୋର୍ ରନ୍ଧାବଢ଼ା ସରିଗଲା। ତାପରେ ଏଇଟା ମୁଇଁ ଘର୍ ଟିକେ ବନ୍ଧେଇ ଦେବି ବୋଲିଥିଲି, ଆମର୍ ନିନି ହେଟା ଗାଧବାର୍ ଲାଗି ଯାଉଥିଲା। ଆଉ ମୁଇଁ ଏଟା ମତେ ଏଇଟା ବିସ୍କୁଟ୍ଟେ ଧରିଥିଲା ଯେ ଖଣେ ଦେଲା ମତେ, ସେ ଖଣେ ଖାଏଲା ଯେ ଖାଇଦେଲି ବିସ୍କୁଟ୍କେ। ତାପରେ ଏଇଟା ଘର୍ ଦ୍ୱାର୍ ଟିକେ ବନ୍ଧେଇ, ରାନ୍ଧି ବାଢ଼ି ସାରିଲେ ଘର୍ ଟିକେ ବନ୍ଧାଲେ ଭଲ୍ ଲାଗ୍ସି। ଝଗଡ଼ା କେଚରା ହେଇଥିସି କିନି, ରନ୍ଧା ବଢ଼ା କରିଥିଲେ ସବୁ ପଡ଼ିଥିସି କାଁ କାଣା ମାନେ। ବେଲେ ଏଇଟା ଟିକେ ବନ୍ଧେଇ ବନ୍ଧା ଦେଲେ ତାପରେ ଖାନା ପିନା କଲେ ଭଲ୍ ଲାଗ୍ସି, ସଫା ଲାଗ୍ସି ଘର୍ ଦ୍ୱାର୍। ତ ମୁଇଁ ଏଇଟା ବନ୍ଧେଇ ନଉଛେଁ ଟିକେ। ଦେଖୁନ୍, ଏଇଟା ବନ୍ଧେଇ ବନ୍ଧେଇ ଏଇଟା ଗାଁ ଖୁଲ୍କେ ମୁଇଁ ଜଗଡ଼ା ନେସି। ତ ଏଇଟା ମୋର୍ ଗାଁ ଖୁଲ୍ ବାଟ୍ ଏଟା ମେଲା ହେଇଛେ। ତାର୍ ବାପା ଏଇଟା ଠିଆ ହେଇଥିଲେ, ସେ ବି ଏଇଟା ସେ ବିସ୍କୁଟ୍ଟେ ଖାଉଥିଲେ।
ବେଲେ ସେ ତ ସକାଲୁ ଗାଧି ଦଉଛନ୍ ଏଇଟା ପୂଜା କରବାର୍ ଲାଗି ରଜ ଲାଗି। ମୁଇଁ ନା କରବା ବୋଲିକରି ସେ କରୁଛନ୍। ବେଲେ ସକାଲୁ ଗାଧି ଦଉଛନ୍ ବେଲେ ଏଇଟା ହେଲା କେ ରନ୍ଧା ବଢ଼ା ଖାଏମା ଖାଏମା ବୋଲି କହୁଥିଲେ। ବେଲେ ହଁ ର ଟିକେ ଘର୍ ଦ୍ୱାର୍ ବନ୍ଧେଇ ନେସି ଖାଏମା ବୋଲିକରି ଏଇଟା ମୁଇଁ ଘର୍ ଟିକେ ବନ୍ଧେଇ ଦଉଥିଲି। ଆଉ ବନେନି ଗାଧିଥିଲା ନ, ସାନଟା ନା ଗାଧିଥାଇ ବୋଲେ ଏଟା ସେ ଗାଧି ଗଲା। ତାପରେ ଏଇଟା ମୁଇଁ ବନ୍ଧେଇ ଦଉଛେଁ ଦେଖୁନ୍। ଲମ୍ବା ବାଢ଼ୁନ୍ ବେଲେ ଟିକେ ଠିଆଡ଼ୁ ଠିଆଡ଼ୁ ବନ୍ଧାଲେ ଭଲସେ ଅଣ୍ଟା ନହେଲେ ଚିଆଁସି ଲୁଇଲେ। ବେଲେ ଏଇଟା ଲୁଆ ନାଇଁ ପଡ଼ବାର୍, ନୂଆ ବାଢ଼ୁନ୍ଟେ ବାନ୍ଧିଛେଁ ତ ବେଲେ ପୁରା ଲମ୍ବା ଅଛି ବେଲେ ବନ୍ଧାବାର୍କେ ଠିକ୍ ବଢ଼ିଆ ଲାଗୁଛେ। ପୁରା ଠିଆଡ଼ୁ ଠିଆଡ଼ୁ ବି ବନ୍ଧେଇ ହେଇଯାଉଛି। ତ ଦେଖୁନ୍, ଏଇଟା ଆମେ ବନ୍ଧେଇ ବନ୍ଧେଇ ପୁରା ବାହାରକେ ଜଗଡ଼ାକେ ଦେଇଦେଲି। ଦେଖୁନ୍ କେନ୍ତା ଖରା କରୁଛେ ଯେ, ବର୍ଷା ହେଇଛି ଆଉ ବି। ଆଜି ବି ଟିକେ ବର୍ଷା ହେତା ବେଲେ ଭଲ୍ ଲାଗତା, ବାକି କାଣା ହେବା କି ଇଞ୍ଚି ରାତି ସେ ଶୁଇଥିବ ଠିକ୍ ଯେନ୍ ବର୍ଷାଟା ହେସି ଲାଇନ୍ ପଲେଇ ଯାଏସି ତ ମହାନ ଦୁଃଖ ଗରମ, ଅସହ୍ୟ ଗରମ ହଉଛେ। କାଁ କର୍ମା, କାଁ କର୍ମା, ଖରା ମାସଟା ତ ହେନ୍ତା ଏ, ଏନ୍ତି ସେନ୍ତି ଦିନ କଟିଗଲା। ଏତକର ଫେର୍ ବର୍ଷା ନାଇଁ ହେବା କେଁ। ଦେଖୁନ୍ ଏଇଟା କେତେ ଝାଲ ଦଉଛେ ମତେ ଯେ ଏଇଟା ପୁଛି ହଉଛେ। ଟିକେ ବନ୍ଧେଇ ଦେଲି ଯେ ପୁରା ଗହଦି ଗଲା। ତାପରେ ଏଇଟା ସେ ବଡ଼ି ଟିକେ ଛାନବୁ ବଏଲା ମନିନି ଯେ ଚାଉଲ୍ ବଡ଼ି ଏଟା ମୁଇଁ ଛାନି ନଉଛେଁ କହେଲା ବୋଲେ ତୁଇ ତାର୍ ବାପା ସିଆଡ଼େ ଖାଇବାର୍କେ ଦେ ବୋଲୁଥିଲେ ବେଲେ ମୁଇଁ ସିଆଡ଼େ ତାକର୍ ଲାଗି ଭାତ୍ ବାଢ଼ୁଥିଲି ବେଲେ ସେଇଟା ଛାନୁଥିଲା। ତୁଇ ଛାନ୍ ସେନେ, ମୁଇଁ ଯାଏସିଁ ଭାତ୍ ଦେବି କହେଲି ବେଲେ ହଁ ବେଲା। ସେ ଆମର୍ ନିନି ଏଇଟା ଛାନୁଥିଲା ଚାଉଲ୍ ବଡ଼ି। ତାପରେ ସିଆଡ଼େ ମୁଇଁ ଭାତ୍ ବାଢ଼ୁଥିଲି। ଆଉ ସମସ୍ତେ ଏକେସାରି ଖାଏସୁଁ, ସେମାନଙ୍କୁ ବାଢ଼ିକରି ଦେଇଦେସି, ମୋର୍ଟା ବି ବାଢ଼ିକରି ଆନ୍ସି, ଖାଇଦେସୁଁ, ପଟି ଯାଏସି ଏକେସାରି ସବଙ୍କରଟା। ତ ଫ୍ରେଣ୍ଡସ୍ ଦେଖୁନ୍, ଭିଡ଼ିଓଟା ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ। ଆଉ ଗୋଟେ ଭିଡ଼ିଓରେ ଭେଟ୍ ପଡ଼ମା। ବାଏ।